ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଉଦନ୍ତୀ ନଦୀ ତଟରେ ଅବସ୍ଥିତ ପତିଆଲପଡ଼ା ଗ୍ରାମରେ ଥିବା ଐତିହାସିକ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗତକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପରେ ଆଜି ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ପ୍ରାୟ 2 ଲକ୍ଷ ଟଙ୍କା ଦାନ ଅର୍ଥରେ ନବନିର୍ମିତ ସୁସଜ୍ଜିତ ରଥକୁ ପୂର୍ବାହ୍ନରେ ପ୍ରତିଷ୍ଠା କଲା ପରେ ଅପରାହ୍ନରେ ରଥାରୂଢ଼ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର ଜୀଉଙ୍କୁ ଦର୍ଶନ ଏବଂ ମାଉସୀ ମା ମନ୍ଦିରକୁ ଟାଣି ନେବା ପାଇଁ ଶ୍ରଦ୍ଧାଳୁ ଜନସାଧାରଣଙ୍କ ପ୍ରବଳ ଭିଡ଼ ଦେଖାଯାଇଥିଲା। ଏହି ଅବସରରେ ରଥ ଟାଣିବାକୁ ଆଖପାଖ ଅଞ୍ଚଳ ଏବଂ ଛତିଶଗଡ଼ ଅଞ୍ଚଳର ପ୍ରାୟ 20,000 ଭକ୍ତଙ୍କ ସମାଗମ ହୋଇଥିଲା। ମଙ୍ଗଳବାର ସକାଳୁ ରୀତିନୀତି ଅନୁଯାୟୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାପାଠ ଆରମ୍ଭ ହୋଇଥିଲା। ଅପରାହ୍ନରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ପରେ ଶ୍ରୀଯୁକ୍ତ ଜଗନ୍ନାଥ ନାଗଙ୍କ ଦ୍ୱାରା ରଥରେ ଛେରା ପହଁରା କରାଯାଇଥିଲା। ଏହି ସମୟରେ ପାରମ୍ପରିକ ସମ୍ପ୍ରଦାୟ ସଂକୀର୍ତ୍ତନ, ଶଙ୍ଖ, ଘଣ୍ଟ, ଢୋଲ, ମହୁରୀ ବାଦ୍ୟ ସହିତ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ସମଗ୍ର ପରିବେଶ ମୁଖରିତ ହୋଇଯାଇଥିଲା। ଭକ୍ତମାନେ ରଥକୁ ଟାଣି ଟାଣି ନେଇ ମାଉସୀ ମା ମନ୍ଦିରରେ ପହଞ୍ଚାଇଥିଲେ। ଏଠାରେ ନନ୍ଦିଘୋଷ ରଥ ସଦୃଶ ସୁନ୍ଦର ନୂଆ ରଥକୁ ଟଣାଯିବା ସହିତ ଶ୍ରୀକ୍ଷେତ୍ରର ରୀତିନୀତି ଅନୁଯାୟୀ ଶ୍ରୀଜୀଉଙ୍କ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମଣ ବଞ୍ଜରା, ସମ୍ପାଦକ ଶ୍ରୀଯୁକ୍ତ ଜଗନ୍ନାଥ ନାଗ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଟଙ୍କଧର ବନ୍ଦିଛୋର, ଭକ୍ତ କ୍ଷମାଧର ନିଆଲ, ଚତୁର୍ଭୁଜ ମାଝୀ ଏବଂ କମିଟିର ସମସ୍ତ ସଭ୍ୟଙ୍କର ସହଯୋଗରେ ଏହିଠାରେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସମ୍ପନ୍ନ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ, ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର ପ୍ରମୁଖ ଶ୍ରୀଜୀଉଙ୍କ ଦର୍ଶନ କରି ସିନାପାଲି ବ୍ଲକର ମଙ୍ଗଳ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ପତିତପାବନ ନ୍ୟୁଜ୍।